ହଁ ଆଜ୍ଞା, କାଁ ବୋଲୁଛନ୍?
ମୋର ରିକ୍ୱେଷ୍ଟ ମୋର ଲାଗି ଝାମଲା ଯଦି ସମସ୍ତେ କହୁଛୁ, ମୁଁ ରିଜାଇନ୍ କରିଦେବି।
ଏକ ନମ୍ବର, ଏକ ନମ୍ବର।
ଦେଖନ୍ତୁ, ଆଜି ଧନୁଯାତ୍ରା ମହୋତ୍ସବର ସେ ଗୋପପୁର କମିଟି ଆମର ଯେନ୍ଟା ଅଛି, ଯାହାର ମୁଁ ଉପଜିଲ୍ଲାପାଳ ବରଗଡ଼ ହିସାବରେ ଯାହାର କନଭେନର ଅଛୁ ଆମେ, ଏଥିରେ ଆମେ ଆଜି ଧନୁଯାତ୍ରା ମହୋତ୍ସବ କମିଟିର ସେକ୍ରେଟାରୀ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ଏଇଟା ଆମର ସଭାକକ୍ଷରେ ଆଜି ଧନୁଯାତ୍ରା ଲାଗି ଗୋପପୁର କମିଟି କେନ୍ତା ତାର ମଞ୍ଚାନ କେନ୍ତା ବନେଇ ପାରମା, ତାର ଶୁଭ ଲଗନ କେନ୍ତା କରି ଅଛି ଆମେ ସ୍ତମ୍ଭ ସ୍ଥାପନା କରିପାରମା ଏବଂ ଅନ୍ୟ ଆନୁଷଙ୍ଗିକ ଯାହା ସମସ୍ୟା ମାନେ ରହିଛି ଗୋପପୁର କମିଟିର ଏବଂ ଅମାପଲ୍ଲୀରେ କିଭଳି ଭାବରେ ସେଟା ସୁରୁଖୁରୁରେ ଏ ବର୍ଷ ଲାଗି ଆମେ ପାଳନ କରିପାରମା, ସେଥିର୍ଲାଗି ମିଟିଂଟେ ଆମେ ଏଠି ଡାକିଥିଲେ। ଏଥିରେ ତାଙ୍କର ମୁଖ୍ୟ ଜିନିଷ ଭାବରେ ଯେନ୍ ସାଇଟ୍ରେ ଆମେ କରୁଥିଲା, ସେ ମଞ୍ଚାନ କରୁଥିଲା, ସେଠାନେ ଯେହେତୁ ଏନକ୍ରୋଚମେଣ୍ଟ ବା ଜାଗା କମ୍ ପଡ଼ିବାର ଆଶଙ୍କା ଥିଲା, ଯେନ୍ତାକିରି ଆମ ଜେନେରାଲ ବଡି ମିଟିଂରେ ଡିସ୍କସନ୍ ହେଇଥିଲା, ସେଥିର୍ଲାଗି ଅଲଗା ଜାଗା ଯେନ୍ଟା ଆମେ ଫାଇନାଲ୍ କରବାର ସେ ନିଷ୍ପତ୍ତି ଆମେ ନେଲୁ। ସେ ଜାଗାଥି ଆମେ ମଞ୍ଚାନ କରିକିରି ଏବଂ ତାର ଶୁଭ ଲଗନ କେନ୍ତାକିରି ତାର ସ୍ତମ୍ଭ ସ୍ଥାପନା କରିପାରମା, ତାର ଲାଗି ଲଗନ ଦେଖିବାର ଅଛି ଏବଂ ସେଠି ଆମେ କେନ୍ତାକିରି 2-4 ଦିନ ଭିତରେ ପୂର୍ଣ୍ଣମୀ ପୂର୍ବରୁ ଆମେ ତାର ଲଗନ ଦେଇ ଦେଖିକିରି ତାର କରିପାରମା, ସେଟା ଫାଇନାଲ୍ କରାଗଲା। ଆଉ ତାର ଉତ୍ତାରେ ତାଙ୍କ ଭିତରେ ଟିକେ ଅସମଞ୍ଜସ ଯେନ୍ଟା ଥିଲା, ତାକୁ ପୂର୍ବ ବର୍ଷର ଯେନ୍ ରହିଥିଲା ସର୍ଟଫଲ୍, କଳାକାର ସିଲେକ୍ସନଠୁ ଆରମ୍ଭ କରିକିରି ତାର ରିହର୍ସାଲଠୁ ଆରମ୍ଭ କରିକିରି ଏବଂ କିଭଳି ଭାବରେ ତାଙ୍କ ଭିତରେ ଠିକ୍ ଆର୍ଥିକ ପରିଚାଳନା କରବାର ଯେନ୍ଟା ଗୋଟେ ଅସୁବିଧା ହେଇଥିଲା ବୋଲିକିରି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଅସମଞ୍ଜସ ଥିଲା, ସେଟାକୁ ସେ ସବୁ ଜିନିଷକୁ ପଛରେ ପକାଇ କେନ୍ତାକିରି ଏ ବର୍ଷର ଯେନ୍ଟା ବଡ଼ଖାମାନେ ରହିଲେ ଏବଂ ନୂଆ ଯୁବକମାନେ ଆସିଛନ୍ତି, କମିଟିରେ ଆସିଛନ୍ତି, ସମସ୍ତେ ମିଶିକିରି କେନ୍ତାକିରି ଏ କମିଟିରେ କରିପାରିବେ, ସେଥିର୍ଲାଗି ସମସ୍ତେ ଚେଷ୍ଟା କରବାର୍ ଲାଗି ଏଠି ସଂକଳ୍ପ ନେଇଛନ୍ତି। ଆଉ ତାର ଉତ୍ତାରେ ଆମର ଯେନ୍ କିଛିଟା ଦାବି ସେମାନଙ୍କର ବି ଯେନ୍ଟା କରାଗଲା, ଯେମିତି ଡବଲ ବ୍ୟାରିକେଡ଼ କଥା ଉଠିଲା ବା ଲାଇଟିଂର କଥା ଉଠିଲା ବା ସେ ପଡ଼ିଆ ଯେନ୍ଟା ପୁତନା ବଧ ଯେନ୍ଟା ପଡ଼ିଆ ହେଇଛି ତାର ଲେଭଲିଂ କଥା ହେଉ ବା ତାର ଗେଟ୍, ଗୋପପୁରର ଗେଟ୍ ଯେନ୍ ଆମେ କର୍ମାର ଥିଲା, ଡିସିସନ୍ ହେଇଥିଲା ତାର ବାବଦ ହେଉ ଏବଂ କିଛି ଅଲଗା କଲଚରାଲ ଗ୍ରୁପ୍ ଆକ୍ଟିଭିଟି କରବାର୍ ଲାଗି ସେ ବାବଦରେ ଯଦିଓ ପୂର୍ବ ବର୍ଷମାନଙ୍କରେ ଫାଇନାନ୍ସିଆଲ ଆଲୋକେସନ୍ ସଫିସିଏଣ୍ଟ ଥିଲା, କିନ୍ତୁ ସେଟା ବୋଧେ ତାକୁ ଠିକ୍ରେ ପରିଚାଳନା କରବାର୍ ଲାଗି ଆମେ ବି ତାଙ୍କୁ କମିଟି ତରଫରୁ ସେକ୍ରେଟାରୀ ଆମର ଆଜି ତାଙ୍କୁ ସମସ୍ତଙ୍କୁ ଇଏ କରିଥିଲେ ଏବଂ ଲାଷ୍ଟ ସରିଲା ପରେ କେନ୍ତାକିରି ସମସ୍ତଙ୍କ ଲାଗି ଧନ୍ୟବାଦ କରବାର୍ ଲାଗି ତାଙ୍କୁ ସୁଯୋଗ ଦେବାର୍ ଲାଗି ସେମାନେ ଗୋଟେ ଅନୁରୋଧ କରିଥିଲେ, ଯେଉଁଟାକୁ ଆମେ ଉପସ୍ତରରେ ଏଟାକୁ କମିଟି ଲେଭେଲରେ ଆମେ ଡିସ୍କସନ୍ କରିକି ଫାଇନାଲ୍ କରିନେଇ ପାରମା। ଆର୍ ପେମେଣ୍ଟକୁ ଡିସେଣ୍ଟ୍ରାଲାଇଜ୍ କରିବା ତଥା ସବୁ ଏକକାଳୀନ ପଇସା ଯେନ୍ଟା ରହୁଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବା ଲାଗି, ସେଟା କେନ୍ତାକିରି ଏକକାଳୀନ ଭାବରେ ମ୍ୟୁନିସିପାଲିଟିରୁ ଇଏ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ତରଫରୁ ଏକକାଳୀନ ଭାବରେ ଏବଂ ଠିକ୍ ଭାବରେ ରିଲିଜ୍ ହେଇପାରମା, ସେଥିନେଇକି ତାଙ୍କର ଗୋଟେ ଆଜି ନିଷ୍ପତ୍ତି ତାଙ୍କର ଏଠି କରାହେଇଛି। ତ ପେଣ୍ଡାଲ ଯେନ୍ କାମ ହେବା, ପେଣ୍ଡାଲ କି ଭଲ କରି କେନ୍ତାକରି ପହଲାରୁ ଷ୍ଟାର୍ଟ କରିପାରମା, ସେ ଜିନିଷ ଡିସ୍କସନ୍ ହେଇଛି। ଓଭରଅଲ୍ ଆଉ ଗୋଟେ ବି କଥା ଥିଲା ଯେ ଯେନ୍ କଳାକାରମାନେ ଏଠାନୁ ଅନ୍ୟ ଜାଗାରେ ଯାଇକରି ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କ ଲାଗି ବି ସେମାନଙ୍କୁ ବି କେମିତି ଆମେ ଏଠି ଷ୍ଟ୍ରକ୍ଚର ଦେଇପାରିବା ବା ଯେହେତୁ ଧନୁଯାତ୍ରା ମହୋତ୍ସବ କମିଟିର ଆମର ଏନ୍ତା ବ୍ୟବସ୍ଥା ଅଛି ଯେ ଅନ୍ୟ 3 ବର୍ଷ ଯାଏଁ ସେ ଅନ୍ୟ ଜାଗାରେ ପରଫର୍ମାନ୍ସ ନେଇ କରବାର କଥା ବୋଲି, ତ ସେ ବାବଦ ବି ଯେନ୍ ଅକ୍ରୁର ଅଛନ୍ତି ସେ ପରଫର୍ମାନ୍ସ ଅନ୍ୟ ଜାଗାରେ କରୁଛନ୍ତି ବୋଲିକିରି ଯେନ୍ ଗୋଟେ ଆଲିଗେସନ୍ ଆସିଲା, ତ ତା ବିଷୟରେ ଆମେ ତର୍ଜମା କରବାର ଆବଶ୍ୟକତା ଅଛି। ତ ଓଭରଅଲ୍ ଏଇସବୁ ଜିନିଷ ମାନଙ୍କ ଡିସ୍କସନ୍ ହେଇଛି ଏବଂ ଆମେ ଆସନ୍ତାକାଲି ଭିତରେ ସେ ଜାଗା ଫାଇନାଲ୍ କରି କେନ୍ତା ପୂର୍ଣ୍ଣମୀ ପୂର୍ବରୁ ଯେନ୍ 2-3 ଦିନ ଆମ ହାତରେ ସମୟ ରହିଲା, ସେ ଭିତରେ ଆମେ ନୂଆ ମଞ୍ଚାନ ପ୍ରସ୍ତୁତ କରିବାର କାର୍ଯ୍ୟ ଆରମ୍ଭ କରିବାଠୁ ଆରମ୍ଭ କରିକିରି ସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ ସେ ବାବଦରେ କରୁଛୁ। ସେ ବାବଦରେ ବଜେଟିଂ ବିଷୟରେ ମଧ୍ୟ ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିନେଇଛୁ ଆଜି। ତ ଆମେ ସେ ବାବଦରେ ଆଗକୁ ବଢ଼ିବାର ଲାଗି ଚିନ୍ତା କରୁଛୁ।
କଲେକ୍ଟର ମ୍ୟାଡ଼ାମ କହୁଥିଲେ କି ଏ ବର୍ଷ ନୂଆ କରି ଭଲସେ ଆମେ କରମୁ ବୋଲି କହୁଥିଲେ। ତ ଗୋପପୁରର ଯେନ୍ ଆମର ବଜେଟ୍ ରହିଛି, ଏଇଥର ବଜେଟ୍ରେ କାଣା ବୃଦ୍ଧି କରାଯାଇଛି ନୂଆ କିଛି?
ନା, ଦେଖନ୍ତୁ, 10% ସେ ବଜେଟ୍ ବାବଦରେ ତ ଆମର ସେକ୍ରେଟାରୀ ଅଛନ୍ତି, ସେ ବିଶଦ ଭାବରେ କହିପାରିବେ। ତ ବଜେଟିଂର ସମସ୍ୟା କେବେ ନଥିଲା, ଯାହା ଥିଲା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ସମସ୍ୟା ଥିଲା। ତ ଆମେ ସେ ବିଷୟରେ ବି ତାଙ୍କୁ ବିସ୍ତୃତ ଭାବରେ ବୁଝେଇଛୁ ଯେ ଯେନ୍ ପାର୍ଟ ପେମେଣ୍ଟ ମାନେ କରିକିରି ଯେନ୍ଟା ମାନେ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୂର୍ବତର, ସେଟା କେନ୍ତାକିରି ଏ ବର୍ଷ ନେଇ ହଉଁ ଆରୁ ଯେନ୍ ପଇସା ପାଇବା କଥା ପୁରା ସେ କମିଟି ତାର ବଜେଟ୍ ଭିତରେ ଖର୍ଚ୍ଚ କରୁ। ଆରୁ ବଜେଟ୍ ବାହାରେ ଯେନ୍ଟା ପୂର୍ବ ବର୍ଷ ବି ସେମାନେ ଡିମାଣ୍ଡ କରିଥିଲେ ଯେ କଲଚରାଲ ପ୍ରୋଗ୍ରାମ ଲାଗି ପଇସା, ସେଥିର୍ ଲାଗି ଅଧିକା ବି 2 ଲକ୍ଷ ଟଙ୍କା ବଜେଟ୍ ତାଙ୍କୁ ଦିଆ ହେଇଥିଲା ବଜେଟ୍ ବାହାରେ, ତ ସେଟା ବି କେନ୍ତାକିରି ସୁପରିଚାଳନା ହେବାର କଥା, ସେ ବାବଦ ଆମେ ତାଙ୍କୁ ବି ବର୍ତ୍ତମାନ ଚର୍ଚ୍ଚା କରିଛୁ ଯେ ବଜେଟ୍ ଭିତରେ ରହିକରି ସେମାନେ ଖର୍ଚ୍ଚ କରନ୍ତୁ। ଆଉ କେନ୍ସି ଜିନିଷ ଲାଗି ବଜେଟ୍ର ଅଭାବ ନେଇଥିଲା, ବଜେଟ୍ ନିଶ୍ଚିତ ଭାବରେ 10% ବୃଦ୍ଧି ହେବାର କଥା, ସେଟା କରାଯାଉଛି।
ବ୍ରିଜରେ ଆଜ୍ଞା ଲାଇଟ୍ର ଅଭାବ ଅଛି, ସେନୁ ଲାଇଟ୍ର ଅଭାବ ହେଲେ ଲୁଟପାଟ ବହୁତ ଜୋର ବଢୁଛି, ତାହେଲେ କାଣା ବ୍ୟବସ୍ଥା କରିବେ?
ଦେଖନ୍ତୁ, ସେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ବସିଛନ୍ତି, ତାଙ୍କର କାଉନସିଲ୍ ମିଟିଂରେ ବି ଡିସ୍କସନ୍ ହେଇଛି। ସେ ଏ ବାବଦରେ କିଛିଟା ଅଧିକା ଲାଇଟ୍ ଦେଇପାରିବେ, ମାନେ କହିପାରିବେ। ତ ଲାଇଟିଂର ଯେନ୍ ଆରେଞ୍ଜମେଣ୍ଟ ଏ ବର୍ଷର କରବାର୍ ଲାଗି ଖାଲି ସେ ଜିରା ପଡ଼ିଆ ହଉ କିମ୍ବା ରେ ହଉ ଏବଂ ଟାଉନ୍ ଭିତରେ ମଧ୍ୟ ଯେନ୍ ଲାଇଟିଂର ବ୍ୟବସ୍ଥା କରବାର୍ ଲାଗି ଯେନ୍ଟା ହେଇଛି, ସେଟା ଫାଇନାଲ୍ ଅଟମୋଷ୍ଟ ହେଇଯାଇଛି। କାଉନସିଲ୍ ମିଟିଂରେ ବି ପାସ୍ ହେଇଥିଲା ଏଇ ଭିତରେ। ତ ମୁଇଁ ଆଶା କରୁଛି ଯେ ଆସନ୍ତା କିଛି ଦିନ ଭିତରେ ଏଟାକୁ ଯେନ୍ ଲାଇଟିଂର ସମସ୍ୟା ମାନେ ରହିଛି, ଟାଉନ୍ ଭିତରେ ହଉ ବା ଆମର ବ୍ରିଜ୍ ଉପରେ ଗୋଟେ ଡିମାଣ୍ଡ ଥିଲା, ବ୍ରିଜ୍ ଉପରେ ହଉ, ଅନ୍ୟ ଜାଗାରେ ହଉ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିନେଉଛୁ ମ୍ୟୁନିସିପାଲିଟି ସାଙ୍ଗରେ ଯେ ଯଥାଶୀଘ୍ର ସେ ଲାଇଟିଂର ସମସ୍ୟା ଦୂର କର୍ମା, ଯେମିତି ଯାତ୍ରା ପୂର୍ବରୁ ଏସବୁ ଜିନିଷ ନିଶ୍ଚୟ ହେଇଯିବ।
ଗୋପପୁରରେ ଏଥର କୃଷ୍ଣ ବଳରାମକୁ ନେଇକରି କିଛି ନୂଆ କରବାର ଆଲୋଚନା ଚାଲିଥିଲା ପ୍ରଥମ ମିଟିଂରେ ବି, ତ କାଣା କିଛି ଚେଞ୍ଜେସ୍ କରୁଛନ୍ତି?
ସେ ବାବଦରେ ତ ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଆମେ ଶୁଭସ୍ତମ୍ଭ ସ୍ଥାପନା କଲା ପରେ ଆମେ ଯେଉଁମାନେ କମିଟିରେ ତାଙ୍କର ମେମ୍ବର ଅଛନ୍ତି ପୁରଖାମାନେ, ସେମାନଙ୍କୁ ଡାକିକିରି ଏ ବାବଦରେ କାଣା କାଣା ଆମେ କରିପାରମା ସେ ବାବଦରେ ଚର୍ଚ୍ଚା ଅଧିକା କରିବା, ଆମେ ଆପଣଙ୍କୁ ବ୍ରିଫ୍ କରିନେବା।
ଲାଷ୍ଟ ଧନୁଯାତ୍ରାରେ ଯେତେବେଳେ ଆମର ଏଥର ମିଟିଂ ହେଇଥିଲା, ଜେନେରାଲ ବଡି ମିଟିଂ, କଲେକ୍ଟର ଅସନ୍ତୋଷ ପ୍ରକାଶ କରିଥିଲେ ପରଫର୍ମାନ୍ସ କେ ନେଇକରି, କଷ୍ଟ୍ୟୁମ୍ କେ ନେଇକରି, ବିଭିନ୍ନ ସାଜସଜ୍ଜା କେ ନେଇକରି। ୱାର୍ଲଡ କ୍ଲାସର ସେଟା ନାଇଁ ହେଇପାରବାର ବୋଲିକରି କହୁଥିଲେ। ତାର ଉପରେ କେନ୍ସି ପ୍ରକାର ତର୍ଜମା ହେଲା?
ନା, ନିଶ୍ଚିତ ଯେନ୍ତାକରି ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା, ଯେନ୍ତା ପୂର୍ବ ମିଟିଂରେ ବି ଏଇଟା ସାର୍ବଜନୀନ ହେଇଥିଲା ଯେ ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା ଆମର ଫାଷ୍ଟ ପ୍ରାୟୋରିଟି ହେବାର କଥା। ତ ଯେନ୍ ଧନୁଯାତ୍ରା ଯେନ୍ ସ୍କେଲ୍ର ଆମେ ଧନୁଯାତ୍ରା କରୁଛେ, ଯେନ୍ ରେପୁଟେସନ୍ ଲାଗି ଆମେ ଚେଷ୍ଟା କରୁଛେ, ସେଟାକୁ ମାନେ ସର୍ବାଗ୍ରେ ଆମେ ସେଇ ଜିନିଷଟା ରଖୁଛେ ଏଛେନକା ଯେ କେନ୍ତାକରି ଆମେ ସେ ପରଫର୍ମାନ୍ସ ଏବଂ କଷ୍ଟ୍ୟୁମ୍ ହେଲା ଅନ୍ୟ ଜିନିଷ କର୍ମା। ସେଥିର୍ ଲାଗି ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା ଜାରି ରହିଛି। ଆଗାମୀ ଦିନମାନଙ୍କରେ ଆମେ ସେଟାକୁ ଭଲ ଭାବରେ ମନିଟରିଂ କର୍ମା, ଯେନ୍ତାକରି ପୂର୍ବ ବର୍ଷର ଯେନ୍ ସର୍ଟଫଲ୍ ରହିଥିଲା ସେଟା ଆର୍ ଏ ବର୍ଷ ନେଇ ହଉ ଏବଂ ଗୋଟେ ଷ୍ଟାଣ୍ଡାର୍ଡ଼ ତାର ମେଣ୍ଟେନ୍ ଆମେ କରିପାର୍ମା।
ଗୋପପୁରବାସୀଙ୍କୁ କାଣା ଅପିଲ କରିବେ ଏଇ ମାଧ୍ୟମରେ ନ୍ୟୁଜ୍ ମାଧ୍ୟମରେ?
ଅପିଲ ତ କର୍ମି ଯେ ସବୁ ପଡ଼ା ମିଶିକରି ଯେନ୍ଟା ତାଙ୍କର ଯେନ୍ ଫାଇନାନ୍ସିଆଲ ଆଲୋକେସନ୍ ଆସୁଛି ତାକୁ କେନ୍ତା ଠିକ୍ ଠାକ୍ ବଜେଟ୍ ଖର୍ଚ୍ଚା କର୍ମେ। ସମସ୍ତେ ମିଶିକରି ଯଦି କରବାର୍ ଲାଗି ଚେଷ୍ଟା କର୍ମେ ତାହେଲେ ବହୁତ ନୋବେଲ କଜ୍ ହେ, ବହୁତ ବଡ଼ ଅପରଚ୍ୟୁନିଟି ହେ। ତ ସେଟାକୁ କେନ୍ତା କରି ସମସ୍ତେ ଯଦି ମିଶିକରି ସବୁ ପଡ଼ା ସହମତି ଭିତ୍ତିରେ କରତେ ଆର୍ ପୁରଖାମାନେ ବଡ଼ଖାମାନେ ଯେନ୍ମାନେ ରହିଲେ ସେମାନଙ୍କର ସାଙ୍ଗରେ ଯେନ୍ ନୂଆ ଆସୁଛନ୍ତି ଦଳ ମତ ନିର୍ବିଶେଷରେ ଯଦି ସଭେ ମିଶିକରି ଏଟାକୁ କରବାର୍ ଲାଗି ଚେଷ୍ଟା କରନ୍ତେ, ତାହେଲେ ଆମେ ଯେନ୍ ଧନୁଯାତ୍ରାର ଓରିଜିନାଲ ଯେନ୍ ମେସେଜଟା ଅଛି ଆମର, ଯେନ୍ତା ଗୋଟେ ଚେଷ୍ଟା କରୁଛେ ଆମେ ଧନୁଯାତ୍ରାକୁ ଯେନ୍ ସ୍ତରକୁ ନେବାର୍ ଲାଗି, ତାହେଲେ ସେଟା ହେଇପାରମା। ସେଥିଲାଗି ସମସ୍ତଙ୍କର ସହଯୋଗ ରହିବା ଦରକାର। ଆର୍ ସେଥିର୍ଲାଗି ମୁଁ କେବଳ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ କେନ୍ତାକରି ଏଟା ଗୋଟେ ୟୁନିଟ୍ ବାଗେ କାମ କରୁନ୍ ଏଥର।
ଆଉ ଗୋଟେ କଥା ସାର୍, ଆଉ ଯୋଉ ଗୋପପୁର କମିଟି ଅଛି, ଗୋପପୁର କମିଟିରେ କୋର କମିଟି ମେମ୍ବର ଓନ୍ଲି ଗୋପପୁରର ଗୋଟେ ହିଁ ମେମ୍ବର ହେଇପାରିବା, ଅଦର ମେମ୍ବର ହେଇପାରିବେନି?
ନା, ହେନ୍ତା ତ ନାଇଁ। ସେ ଆକ୍ଚୁଆଲି ଦେଖୁନ୍, ଯେନ୍ତାକରି ମୁଁ କହିଲି ଯେ ଗୋପପୁର ମୁଁ ଯେନ୍ତାକରି ଅପିଲ ବି କରୁଛି ଯେ ଯଦି ଏ ସବ୍ କମିଟି କେନ୍ କମିଟିକୁ କେନ୍ ଆପଣ କାମ ଦଉଛନ୍ତି, ଆପଣ କାଁ କୋର୍ କମିଟି ଆପଣ ସେ ଭିତରେ କଲେ, ମୁଁ ତ କନଭେନର କିନ୍ତୁ ଜିନିଷ ହେଇକିରି ମୁଁ ଓଭରଅଲ୍ ଯେତେବେଳେ ଆପଣମାନଙ୍କର ଡିସ୍କସନ୍ ଏଛେନକା ଆମେ କରୁଛେ ଏଠାନେ, ତ ସେତିକିବେଳେ ଆମେ ଦେଖିବା କଥା ଯେ ଆପଣମାନଙ୍କ ଭିତରେ ଯଦି ସହମତି ଭିତ୍ତିରେ ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଭିତରେ ଯଦି ୱାର୍କ ଆସାଇନମେଣ୍ଟ ହେତା ଆର୍ ପ୍ରକୃତ ଲୋକକୁ ପ୍ରକୃତ କାମ ଯେନ୍ଟାକି ଦେଇକିରି କେନ୍ତାକରି ଆମେ ପରିଚାଳନା କରିପାରତେ, ମ୍ୟାନ୍ ମ୍ୟାନେଜମେଣ୍ଟ ସେ ଭିତରେ କରିପାରିଲେ ଭଲ ହେତା ସବୁ ଜିନିଷ।
ନାଇଁ, ଗୋପପୁର କମିଟିର ଯୋଉ ମେମ୍ବର ଅଛନ୍ତି ସେ କହୁଛନ୍ତି ଆମେ ଲେଖିକି ଆଗରୁ ଦିଆହେଇଛି, ତା ଉପରେ ଏଯାଏ କିଛି ଆକ୍ସନ ହେଲାନି ସାର୍।
ନା ନା ନା, ଶୁଣନ୍ତୁ, ସେ କାଣା ଆଗରୁ ଦିଆ ହେଇଛି କାଣା ନେଇ ହେଇଛି ସେ ବାବଦ ଚର୍ଚ୍ଚା କରିବାଟା ଗୋଟେ ଅନଧିକାର ମାନେ ଗୋଟେ ଅନିବାର୍ଯ୍ୟ ନାଇଁ ସେ ମୁଁ ଭାବୁଛି। ତ ଆମେ ଚିନ୍ତା କରିବାର ଅଛି ଯେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଏବଂ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଠିକ୍ ହେବାର କଥା ଏବଂ ଲୋକଙ୍କୁ ଉପଭୋଗ୍ୟ ଉପଭୋଗ ଯେନ୍ଟା ହେବାର କଥା ଏବଂ ମର୍ଯ୍ୟାଦା ଯେନ୍ ପର୍ବର ଯାତ୍ରାର ଯେନ୍ ମର୍ଯ୍ୟାଦା ଅଛି ସେ ମର୍ଯ୍ୟାଦା ଅକ୍ଷୁଣ୍ଣ ରହବାର କଥା। ତ ସେଥିର୍ଲାଗି ଯାହା କରିବାକୁ ପଡ଼ବା ଆମେ କରବାର କଥା, ସେତିକି ହିଁ ମୋର ଅପିଲ।
ଆଜି ଗୋପପୁର କମିଟିର ବୈଠକ ଆମର ଗୋପପୁର କମିଟିର କନଭେନର ଆମର ଉପଜିଲ୍ଲାପାଳ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟି ତାଙ୍କର ଉପସ୍ଥିତିରେ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ଗୋପପୁର କମିଟିର ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଇଛେ। ଆମର ବିଭିନ୍ନ ଟାଇମ୍ରେ ଯେନ୍ ଦାବି ଗୁଡ଼ାକ ଆମର ଜେନେରାଲ ବଡ଼ିରେ ହଉ କି ଏକ୍ଜିକ୍ୟୁଟିଭ ବଡ଼ିରେ ହଉ ଯେନ୍ଟା କରାଯାଇଥିଲା, ସେ ବେସିସ୍ରେ ଆମର ଯେନ୍ ମଞ୍ଚ ଯେନ୍ ଜାଗାରେ ହେଉଥିଲା ଜିରା ନଦୀ କୂଳରେ, ସେ ମଞ୍ଚକେ ପରିବର୍ତ୍ତନ କରବାର୍ ଲାଗି ଯେନ୍ ଦାବି ହେଇଥିଲା, ସେଟା ଆସନ୍ତାକାଲି କନଭେନର, କୋ କନଭେନର ଏବଂ ଆମେମାନେ ସମସ୍ତେ ଯାଇକିରି ସେଟା ଅନୁଧ୍ୟାନ କରିକିରି ଯଦି ସେ ନୂତନ ଜାଗାରେ ପରିବର୍ତ୍ତନ ଲାଗି ସୁଇଟେବୁଲ୍ ହେବା ବୋଲି ଜଣାଯିବା ବୋଲେ ତାହାକେ ପରିବର୍ତ୍ତନ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ଏବଂ ଏଇଥର କେମିତି ଗତ ବର୍ଷର ଯାହା ଯାହା ଥିଲା ଆମର ଯେନ୍ଟା ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କଥା ବିଭିନ୍ନ ମିଟିଂରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେଇଥିବା ଜେନେରାଲ ବଡି ମିଟିଂରେ ବି ଆଲୋଚନା ହେଇଥିଲା ଯେ କୃଷ୍ଣ ବଳରାମଙ୍କର ପରଫର୍ମାନ୍ସ ଯେନ୍ଟା ଲାଇଭ୍ ଟେଲିକାଷ୍ଟ ହେଉଛି ଆମର ଲାଷ୍ଟ ଦିନ କଂସବଧ ଦିନ, ସେଦିନ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ନାଇଁ ହେଇ ବୋଲିକିରି ଯେନ୍ଟା ସେଟା ସମସ୍ତଙ୍କର ଜନସାଧାରଣଙ୍କର ବି ମତାମତ। ତ ସେଥିର୍ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏଥର ଆମର ଯେହେତୁ ପରମ୍ପରା ରହିଛି ଯେ ଗୋପପୁର କମିଟିର କଳାକାରମାନେ ଗୋପପୁରରୁ ହିଁ ହେଉଛନ୍। ଆଜ ତକ ଆମେ ଅନ୍ୟ ଆଡ଼ୁ ନେଇକିରି ସେମାନେ ନାଇଁ କରବାର୍ କଳାକାର, ସେଇ ଅମାପାଲିର କଳାକାରମାନଙ୍କର ଭିତରୁ ହିଁ କୃଷ୍ଣ ବଳରାମ ହେଉଛନ୍ ଏବଂ ତାଙ୍କର ଯେନ୍ ଗୋପାଳ ବାଳକ ବାଳିକା ସେ ସବୁ ଗୋପପୁର ଭିତରୁ ହିଁ ସିଲେକ୍ସନ୍ ହେଉଛନ୍ ଆମର ପରମ୍ପରା ଅନୁସାରେ। ସେ ପରମ୍ପରା ଆମେ ଭଙ୍ଗ ନୁହେଁ କରୁ। ତ ସେଥିର୍ଲାଗି ସେଇ ଭିତରୁ ଯେତିକି ଉତ୍କୃଷ୍ଟ କଳାକାର ବାହାରି ପାରିବେ, ଆଜି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସେ ଗୋପପୁର ଭିତରେ ଯେନ୍ମାନେ ଉତ୍କୃଷ୍ଟ କଳାକାର ବାହାରିବେ ସେମାନଙ୍କର ଭିତରୁ ହିଁ ଚୟନ କରାଯିବା। ଆସନ୍ତା ବର୍ଷ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କେମିତି ଅଧିକା ହେବା, ମଞ୍ଚ କେମିତି ଅଧିକା ଆକର୍ଷକ ହେଇପାରବା ଏବଂ ବିଭିନ୍ନ ସେ ଜାଗାରେ ଅନ୍ୟ ଜାଗାରେ ନାପକେଲି ହେସି, କେନ୍ଠାନେ କାଳିଆ ଦଳନ ହେସି, କେନ୍ଠାନେ ବସ୍ତ୍ରହରଣ ହେସି, ସେ ସବୁ ଜାଗାକେ ଅଧିକ ତାମାନେ ଆକର୍ଷକ କରିକିରି ସାଜସଜ୍ଜା ଠାରୁ ଆରମ୍ଭ କରିକିରି ଆର୍ଟିଷ୍ଟ ପରଫର୍ମାନ୍ସ ଠାରୁ ଆରମ୍ଭ କରିକିରି ସବୁ ଦିଗରେ କେମିତି ବେଶୀ ଆକର୍ଷକ କରାଯାଇ ପାରବା ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ନିଷ୍ପତ୍ତି ନିଆଯାଇଛି।
ଗୋପପୁରରେ ଗୋଟେ ଇଭେଣ୍ଟ ହଉଥିଲା ଯେନ୍ଟାକି ମଥୁରା ନଗରୀରେ ଚାଲି ଆସୁଥିଲା କିଛି ବର୍ଷ ପୂର୍ବରୁ, ତ ସେଟାକି ଏଥର କଥା ପଡ଼ିଥିଲା କି ଏଟାକେ ଚେଞ୍ଜ କରବା ଲାଗି, ତାର ଗୋଟେ କେନ୍ସି ପ୍ରକାର ଡିସିଜନ ହେଇପାରିଲା କେଁ?
ନାଇଁ, ତାର ସମ୍ପୂର୍ଣ୍ଣ ନିଷ୍ପତ୍ତି ନୁହେଁ, ସେଟା ପ୍ରସ୍ତାବ ଆକାରରେ ଅଛି। ସେଟା ଗଲା 2-3 ବର୍ଷ, କାରଣ ଆମର ଯେନ୍ଟା ବରଗଡ଼ ମନାବନ୍ଦକେ ଏଇଟା ଦୀର୍ଘ 40 ବରଷ ତଲେ ଅମାପାଲିର ଯେନ୍ ଜାଗାରେ ହେଉଥିଲା ସେ ଜାଗାରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଗଲେ, ଭିଜିଟର୍ସ ବଢ଼ିଯିବାର୍ ଲାଗି ବୋଲିକିରି ସେ ଜାଗାରେ ଆଉ ହେଇ ନାଇଁ ପାରିଲା ବୋଲିକିରି ସେଟା ମନାବନ୍ଦକେ 40 ବରଷ ତଲେ ଅନା ହେଇଥିଲା ହାଟପଦାକେ ଏବଂ ସେ ହାଟପଦାରେ ଅଦ୍ୟାବଧି ନାପକେଲିଟା ହେଇ ଆସୁଛି। ଏବଂ ମନାବନ୍ଦର ଚାରିଆଡ଼େ ଯେତେବେଳେ ଦର୍ଶକମାନେ 8-10 ହଜାର ଦର୍ଶକ ସେଦିନ ନାପକେଲି ଦିନ ସେଦିନ ଜମା ହେଉଛନ୍। ତ ତାର ଅଲ୍ଟରନେଟିଭ୍ ଜାଗା ଆମେ ଖୋଜୁଛୁ ଯେ ଗୋପପୁରରେ ଯଦି ତାର ଅଲ୍ଟରନେଟିଭ୍ ଜାଗା ମିଲ୍ବା ଏବଂ ଏଇ ବର୍ଷ ସେଟା ହେଇପାରବା କି, ଯଦି ହେଇପାରବା ସେ ତା ଦିଗରେ ଆମର କନଭେନର, କୋ କନଭେନର ଆମେମାନେ ସମସ୍ତେ ଗୋପପୁର ଏରିଆର ବିଭିନ୍ନ ଜାଗା ପରିଦର୍ଶନ କରବାର ଅଛି। ପରିଦର୍ଶନ କଲା ପରେ ସେଟା ଯଦି ସୁଇଟେବୁଲ୍ ହେବା ବୋଲେ ସେ ଜାଗାକେ କେନ୍ ଜାଗାରେ କରାହେବା ସେଟା ଫେର୍ କମିଟିରେ ଆପ୍ରୁଭାଲ୍ ନେବାର ଅଛି, ଏକ୍ଜିକ୍ୟୁଟିଭ୍ କମିଟିରେ। ତ ସେଟା ପ୍ରକ୍ରିୟାରେ ଅଛି, ସେ ତାର ଭାବରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏତ୍କି ବେଳ ତକ ନାଇଁ ନିଆଯାଇପାରେ।
ମୁଇଁ ଗୋପପୁରରେ, ଆଉ ମୋର୍ ନାଁ ହଉଛେ ଦୟାନିଧି ପ୍ରଧାନ, ଆଉ ଗୋପପୁରର କଲଚରାଲ ସଦସ୍ୟ। ଆଉ ଆଜି ଯେନ୍ ମିଟିଂଟା ହେଲା, ଇଏ ଆମେ ଗୋପପୁରରେ କେନ୍ତା ହିସାବେ ଆଗାମୀ ଦିନକେ ଯାତ୍ରାଟା କରିପାରମୁ, ଆର୍ ଅନେକ ସଜେସନ୍ ଆମର ଦେଇଛନ୍ ରବୀନ୍ଦ୍ର ପୂଜାରୀ। ତାର ଉପରେ ଆମର କନଭେନର ମଧ୍ୟ ବହୁତ କିଛି କହିଛନ୍, ଯେ ସେକ୍ରେଟାରୀ ସାହେବ ମଧ୍ୟ କହିଛନ୍ ସୁରେଶ ଶତପଥୀ, ଯେ ଆଗାମୀ ଦିନ ଲାଗି ଆଜ କେନ୍ତାକିରି ଆମେ ଭଲ ଭାବେ କରିପାରମା, ଯେନ୍ଟା ତ ବିଗତ କଥାକେ ଗଲାନ। ଏଇଥର ଆମେ ସାଜସଜ୍ଜାନୁ ନେଇକିରି, ଲାଇଟ୍ନୁ ନେଇକିରି ଆମର ଜନସାଧାରଣ କେନ୍ତିକିରି ସୁରୁଖୁରୁରେ ଦେଖିପାରବେ, ଆମେ ସେଥିଲାଗି ଚେଷ୍ଟା କର୍ମୁ ବୋଲେ ସମସ୍ତେ ମିଳିମିଶିକରି କର୍ମୁ, ଏଇଟା ସୁନିଶ୍ଚିତ। ଆଉ ଗୋପୁରେ ଆଜ ଦିନ ଯାଏ ଆଜ ଯେତେବେଳେ 76 ବର୍ଷ ହେଇଗଲାନ, ଆମେ ଏମିତି ଚଲିଛି, ଏଇଟା ତ ସାଧାରଣ ଜିନିଷ, କିନ୍ତୁ ଆମେ ସମସ୍ତେ ମିଳିମିଶିକରି ସୁନିଶ୍ଚିତ କର୍ମୁ। ଏଇଟା ଭାବବାର କି ନାଇଁନ।
ମୁଖ୍ୟ ଦାବି କାଣା ଥିଲା?
ମୁଖ୍ୟ ଦାବି ଆମର ଥିଲା ଯେ ଆମର ଜାଗାଟା ନାଇଁ ଥାଏ। ଜାଗାକେ ଆମେ ଆଜ୍ଞାକୁ ଯେତେବେଳେ କହିଲୁ, ସେ ଜାଗାଟାକେ ଇଏ କରାହେଇଛେ। ଆଉ କାଲି ସବ୍ କଲେକ୍ଟର ସାର୍ ଯିବେ, ଆମ କନଭେନର ଯେନ୍, ଆଉ ଆଜ୍ଞା ଦେଖିକିରି ସେ ଜାଗାକେ ଆମେ ଏଇଥର ନୂତନ ଭାବରେ ତାହାକେ ନେମୁ ଆଉ ତାର ଉନ୍ନତି କରବାର୍ ଲାଗି ସେଇଟା ସବୁଦିନ ଲାଗିଛି, ପ୍ରାୟ ଦିନ ଲାଗି ଆମେ ସେଟାକେ ଇଏ କର୍ମୁ। ସେଠାନେ ବୃନ୍ଦାବନ କରାହେବା, ସେଠାନେ ନାପକେଲି କରାହେବା, ବହୁତ କିଛି ଆମେ ଆଗକେ ଭାବିଛୁ। ଆର୍ ସମସ୍ତେ ଗାଁ ଯେତ୍କି ପିଲା ଆସିଥିଲେ, ଯାହା ବି ଦେଖିଛନ୍ ଆପଣମାନେ, ସମସ୍ତଙ୍କୁ ନେଇକିରି ଏଇଟା ହେବା, ଯେ ମୁଇଁ ଏକା ବୋଲିକରି ନୁହେଁ, ସମସ୍ତଙ୍କର ସହଯୋଗରେ ଏଇ ଯାତ୍ରାଟା, ଆଉ ସମସ୍ତଙ୍କୁ ଆମେ କେନ୍ତାକିରି ନିଜର କରିପାରମୁ ଆରୁ ଯାତ୍ରାକେ ସଫଳ କରିପାରମୁ। ଆଉ ଏଇ ବର୍ଷ ଆମେ କୃଷ୍ଣ ବଳରାମ ଆଉ ଆମର ଯେନ୍ କଳାକାରମାନେ ଅଛନ୍ ତାକୁ ଦେଖୁଛୁ, ଚେଷ୍ଟା କରୁଛୁ। ଗତ ବର୍ଷ ତ ଆମର ବଳରାମ ଛୁଆଟା ଖରାପ ହେଇଗଲା, ଆମେ କାମ ଚଲାବା ଲାଗି କରିଥିଲୁ ବଳରାମକେ। ଏଇ ବର୍ଷ ସେଇଟା ଦେଖୁଛୁ ଯେ ନୂତନ କୃଷ୍ଣଟେ ଆମେ ଛୁଆଟେ ଇଏ କରିମୁ ବୋଲିକରି ଭାବୁଛୁ।
ସଭା ମଝିରେ ଆପଣ ରିଜାଇନ୍ ଦେବାକୁ ମଧ୍ୟ ଯାଇଥିଲେ କାହିଁକି?
ହଁ, ଯାଇଥିଲି ମୁଁ। ମୋର ଯେତେବେଳେ ଆସିଲେ ଯେ ମୋର୍ ନାଁ ଯେତେବେଳେ ଲେଖିକି ଦେଇଥିଲେ ସେମାନେ, ଆମର କମିଟି ବାଲା ଲେଖିକି ଦେଇଥିଲେ, ଭୁଲଟା କାଣା ମୁଇଁ ସେଥିଲାଗି ଜାନବାର୍ ଲାଗି ଚାହୁଁଥିଲି। ଯଦି ମୋର ଭୁଲଟା ସେମାନେ ଦର୍ଶାଇଥିତେ, ଆଉ ମୁଇଁ ନିଶ୍ଚୟ ଯଦି ଭୁଲ ଏତେ ବର୍ଷ ମୁଇଁ ଯଦି ରହିସାରିଲି, ଆଜି ଯଦି ଭୁଲ କରିଛେ, ମୋର୍ ଭୁଲଟା ମୁଇଁ ସ୍ୱୀକାର କରିକି ନିଶ୍ଚୟ ମୁଇଁ ରିଜାଇନ୍ କରିଦେଇତି। କିଛି ଭାବବାର୍ ନାଇଁନ କି ମୋର୍ ଇ ଯାତ୍ରା ଥି ତାର୍ ମାନେ ମୋର୍ ବ୍ୟକ୍ତିଗତ ସ୍ୱାର୍ଥ ନାଇଁନ। ମୁଇଁ ଆଜ୍ ଗୋପପୁର ଲାଗି ମୋର୍ କେବେ ମୁଇଁ 5 ପଇସାଟେ ନାଇଁ ମାଗି। ମୋର୍ ହାତୁ 1000 2000 ଖର୍ଚ୍ଚ ହେଲା ବି ମୁଁ ଖର୍ଚ୍ଚ କରସି, କିନ୍ତୁ ମୁଇଁ କେବେ ପଇସା ଲାଗି ପଛେ ନାଇଁ ଯାଏ।